ଦେଖନ୍ତୁ, ଆଜି ଆମର ଓଡ଼ିଶାର PCC ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ କୀର୍ତ୍ତନ ସତ୍ୟାଗ୍ରହ ପାଳନ କରାଯାଉଛି ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ସମ୍ମୁଖରେ। ଏଥିପାଇଁ ଆଜି ଆମେ କୀର୍ତ୍ତନ ସତ୍ୟାଗ୍ରହ କରିବା ପାଇଁ ବାଧ୍ୟ ହେବାକୁ ପଡ଼ିଲା। ସରକାର କୌଣସି ପ୍ରକାରେ କୌଣସି ଜିନିଷରେ ବି ଅନ୍ଧ ଆଉ ଭଇରା ହେଇଯାଇଛନ୍ତି ସବୁ ପ୍ରକାର ଜିନିଷରେ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେବା ପାଇଁ ଆଉ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ଅଛି ତା'ର ଗଣତି କରିକି ସର୍ବସାଧାରଣଙ୍କର ସାମ୍ନାରେ ରଖିବା ପାଇଁ, ଯେଉଁ ଜଗନ୍ନାଥଙ୍କର ଜମି ବେଦାନ୍ତ କମ୍ପାନୀକୁ ଦିଆଯାଇଛି ସେଟା ଫେରସ୍ତ କରିକି ଯେଉଁ ଚାଷୀ ଭାଇମାନେ ଥିଲେ, ଯାହାର ଜମି ଅଛି, ତାଙ୍କୁ ଫେରସ୍ତ କରିଦେବା ପାଇଁ ଆଜି ସତ୍ୟାଗ୍ରହ ମାଧ୍ୟମରେ ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ। ଆଉ ଏଇଟା ଆଗାମୀ ଦିନରେ ପୁଣି ଏସବୁ ଯଦି ନ କରନ୍ତି, ସରକାର ଯଦି ଏହାର ସୁଧାର ନ କରନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ଆହୁରି ଅନ୍ୟାନ୍ୟ ପନ୍ଥା ବି ଆପଣାଇକି ତାର ପ୍ରତିବାଦ ଜାରି ରଖିବ।
ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ। ଆମର ଦାବି ହେଲା ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ ଏବଂ ଯେଉଁ ଆମର ରତ୍ନଭଣ୍ଡାର ଅଛି ସେ ରତ୍ନଭଣ୍ଡାରକୁ ଆମର ଗଣତି କରାଯାଉ ଏବଂ ଯେ ଜଗନ୍ନାଥର ଯେତେ ଜମି ଅଛି ଯେଉଁ ବେଦାନ୍ତକୁ ଦିଆହେଇଛି, ସେ ବେଦାନ୍ତକୁ ଜମିକୁ ଯେଉଁ ଚାଷୀମାନେ ଚାଷ କରୁଥିଲେ ସେମାନଙ୍କୁ ଫେରସ୍ତ କରାଯାଉ। ଏ ଦାବି ପାଇଁ ଆମେ ଆଜି ସାରା ରାଜ୍ୟରେ ଯେଉଁଠି ଜଗନ୍ନାଥ ମନ୍ଦିର ଏବଂ ଯେଉଁଠି ମନ୍ଦିର ନାହିଁ ସେଇଠି ଫଟୋ ନେଇକି ମଧ୍ୟ କୀର୍ତ୍ତନ ମାଧ୍ୟମରେ ଜଗନ୍ନାଥ ପାଖରେ, ଜଗନ୍ନାଥ ସାମ୍ନାରେ କୀର୍ତ୍ତନ ମାଧ୍ୟମରେ ଆମେ ଏ ଦାବି ପ୍ରଦାନ କରୁଛୁ ସରକାରଙ୍କୁ। ସରକାର ଉପରେ ଭରସା ଉଠିଗଲା, ସେଥିପାଇଁ ଆମେ ଜଗନ୍ନାଥ ଭରସା କରିକି ସେଥିପାଇଁ ଜଗନ୍ନାଥ ମନ୍ଦିର ସାମ୍ନାରେ କୀର୍ତ୍ତନ କରିକି ଆମେ ଦାବି କରୁଛୁ।